କିନ୍ତୁ ଅଦ୍ୟାବଧି ସ୍ୱାଧୀନତାର 76 ବର୍ଷ ପରେ ବି ଏ ଜାତିକୁ କୌଣସି ଦଳ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଏମାନେ କିଛି ସୁବିଧା ଦେଲେନି କିମ୍ବା ତାଙ୍କ ଇସ୍ତିହାରରେ, ନିର୍ବାଚନ ଇସ୍ତିହାରରେ ବି ନଥିଲା ବିଜେଡ଼ିର ଆଉ ବିଜେପିର। କଂଗ୍ରେସ ତ ବହୁତ ବର୍ଷ ଶାସନ କଲା, ସେ କଲାନି। ତ ଏଭଳିଆ ପରିସ୍ଥିତିରେ ସମାଜବାଦୀ ବର୍ତ୍ତମାନ କୁହାହେଇଛି। ସମାଜବାଦୀ ପାର୍ଟି ଅତି ଦଲିତ, ଗରିବ, ପିଛଡ଼ା ବର୍ଗ, ସଂଖ୍ୟାଲଘୁ, ମହିଳା ସବୁକୁ ଠିକ୍ ମାର୍ଗରେ ନେବା ପାଇଁ ପ୍ରସ୍ତୁତ ଅଛି। ଆଉ ଆମେ ଚାହୁଁ, ଯଦି ସରକାର ଆମ ଦାବିକୁ ଶୁଣିବେ ନାହିଁ, ଆଜି ଯାଇଥିଲୁ ଆମେ ଗଭର୍ଣ୍ଣରକୁ ଭେଟିଲୁ ଆଉ ଆମେ ଦାବିପତ୍ର ଦେଇଛୁ। ପହିଲେ ଦେଇଛୁ ଯେ ଜାତି ଜନଗଣନା କରାଯିବ, ଯେନ୍ ଜାତି ଯେତେ ସଂଖ୍ୟା ଅଛି।